ନଦେଲେ ମିଳୁନି ଇନ୍ଦିରା ଆବାସ। ଅନୁଗୁଳ ଜିଲ୍ଲା ପାଲହଡ଼ା ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମହାଦୁର୍ନୀତି। ଲାଞ୍ଚ ନ ଦେବାରୁ ଘର ମିଳୁନାହିଁ। ସରକାର ଲାଞ୍ଚ ଦେବା ଓ ନେବା ଏକ ଦଣ୍ଡନୀୟ ଅପରାଧ ବୋଲି ଘୋଷଣା କରିଥିଲେ ମଧ୍ୟ ଦୁର୍ନୀତି ନିରୋଧ ଆଇନ ସରକାରୀ ବାବୁଙ୍କୁ ଅଟକାଇ ପାରୁନାହିଁ। ମୂଳରୁ ଚୂଳ ଯାଏ ପିସି ନଦେଲେ ହୁଏନି କାମ। ଏହାକୁ ଦୃଷ୍ଟିରେ ରଖି ସରକାର ଘୋଷଣା କରିଛନ୍ତି 5ଟି ଯୋଜନା। କିନ୍ତୁ କିଛି ବଦଳିଲାନି ଚିତ୍ର। କେବଳ ମାତ୍ର କେତେଜଣ ଅଧିକାରୀ ଥଇଥାନ ହୋଇଛନ୍ତି। ଅନୁଗୁଳ ଜିଲ୍ଲା ପାଲହଡ଼ା ବ୍ଲକ ଖମାର ପଞ୍ଚାୟତ ଜେନାପଡ଼ା ଗ୍ରାମର ଟିକି ନାୟକ ଆଜକୁ ପ୍ରାୟ 20 ବର୍ଷ ପୂର୍ବେ ସ୍ୱାମୀଙ୍କ ଘରୁ ଅତ୍ୟାଚାରିତ ହୋଇ ଭାଇ ଘରେ ଆସି ରହିଥିଲେ। ସେହିଦିନଠାରୁ ଭାଇ ଘରେ ଆଶ୍ରୟ ନେଇଛନ୍ତି ଟିକି। ଟିକି ନାୟକ ଗାଁରେ ମୂଲ ମଜୁରୀ କରି ପେଟ ପୋଷିବା ସହିତ ପିଲାମାନଙ୍କୁ ବଡ଼ କରିଥିଲେ। ସେତିକିରେ ତାଙ୍କ ଦୁଃଖ ସରିନଥିଲା। ପୁଅର ବିବାହର 3 ମାସ ପରେ ପୁଅର ମୃତ୍ୟୁ ହୋଇଥିଲା ସାପ କାମୁଡ଼ାରେ। ଘରେ ବିଧବା ବୋହୂ ଏବଂ ବଢିଲା ଝିଅ। ମାତ୍ର ଏକମାତ୍ର ରୋଜଗାରିଆ ପୁଅକୁ ହରାଇ ବହୁ କଷ୍ଟରେ ଚଳୁଛନ୍ତି ଟିକି ନାୟକଙ୍କ ପରିବାର। ଖଣ୍ଡିଏ ଘର ପାଇଁ ବ୍ଲକ ଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ କେହି ଶୁଣୁନାହାନ୍ତି ତାଙ୍କ କଥା। ପଞ୍ଚାୟତର ପଞ୍ଚାୟତ ଅଧିକାରୀଙ୍କୁ ବାରମ୍ବାର ଜଣାଇବାରୁ ସେ ଟିକି ନାୟକକୁ 10,000 ଟଙ୍କା ଲାଞ୍ଚ ମାଗିଥିବାରୁ ଅଭିଯୋଗ କରିଛନ୍ତି ଟିକି ନାୟକ। ତାଙ୍କୁ ତୁରନ୍ତ ଆବାସ ଯୋଜନାରେ ଘର ଖଣ୍ଡେ ଯୋଗାଇ ଦେବାକୁ ସେ ଦାବି କରିଛନ୍ତି।
ଘରେ ଗୋଟିଏ ବୋଲି ପୁଅ ଯେ 3 ମାସ ହେଲା ନଷ୍ଟ ହେଇଗଲା। ମୋତେ ପୋଷିବା ସମ୍ଭାଳିବା ନାହିଁ କେହି ନାହିଁ। ଜୁଆନ ଝିଅ ପାଖରେ ନାତି ହେଇଛି ଗୋଟିଏ 3 ମାସର, ଆଉ ଗୋଟିଏ 5 ବର୍ଷର। ପୁଅ 3 ମାସ ହେଲା ଚାଲିଗଲା, ସ୍ୱାମୀ ସୁଦ୍ଧା ଚାଲି ଯାଇଛି 3 ମାସ ହେଲା, 5 ବର୍ଷ ହେଲା। ଆଉ ସମ୍ଭାଳିବା ନାହିଁ କେହି ନାହିଁ। ସରକାର ଆଉ ସପୁତ୍ର ଯାହା ହେଲେ ଖଣ୍ଡେ କୁଡ଼ିଆ ଖଣ୍ଡେ ହେଲେ ମିଳିତା ତାକୁ ଆଶୀର୍ବାଦରୁ।
ଘର ପାଇଁ ମାଉସୀ କେବେ କାହାକୁ ଯାଇକିରି ଆବେଦନ କରିଥିଲେ?
କରିଥିଲି ଯେ ସାରା, ସେମାନେ 10,000 ଖୋଜିଲେ ପଇସା, କହିଲେ 10,000 ଟଙ୍କା ଦେ, ମୁଁ ଘର ଦେବି।
କିଏ ମାଗିଥିଲା ଆପଣଙ୍କୁ?
ସେକ୍ରେଟାରୀ କହିଥିଲେ। ମୁଁ କହିଲି ପଇସା ନାହିଁ ସାର୍, ମୁଁ ଦେଇପାରିବିନି, ଘର ନହେଲେ ନାହିଁ ପଛେ, ମୁଁ କେଉଁଠୁ ଆଣିକିରି ଦେବି।
କହିଛନ୍ତି ଯେ ଆମେ ବିଡ଼ିଓ ସରପଞ୍ଚକୁ ଦେଖା କଲୁ, ଇଏଙ୍କୁ ଦେଖା କଲୁ, ଘର ଦେଲେ ଆମକୁ। ଆମର ଘର ଥାଇକି ବି ଆମେ ଘର ପାଇପାରୁନାହିଁ। କିନ୍ତୁ ଆମର ଗଭର୍ଣ୍ଣମେଣ୍ଟ ଯେଉଁ ସର୍ଭେ ଯେଉଁ ଦେଇଛି ଲିଷ୍ଟ, ଇନ୍ଦିରା ଆବାସ ଲିଷ୍ଟ ଦେଇଛି, ଇନ୍ଦିରା ଆବାସ ଲିଷ୍ଟ ତାଙ୍କର ପ୍ରଧାନମନ୍ତ୍ରୀ ଆବାସ ଲିଷ୍ଟ ତାଙ୍କର ନାଁ ନାହିଁ। ଯେହେତୁ ଜଣଙ୍କର ନାଁ ଅଛି, ତାଙ୍କର ଆଜବେଷ୍ଟ ଘର ଅଛି, ତେଣୁକରି ମୁଁ ଆଉ କାହାକୁ ଦେଇପାରିବି ନାହିଁ ଇନ୍ଦିରା ଆବାସ କି ପ୍ରଧାନମନ୍ତ୍ରୀ ଆବାସ ମୁଁ ଦେଇପାରିବି ନାହିଁ।
ମ୍ୟାଡ଼ାମ, କିଛି ଲୋକ ଅଭିଯୋଗ ଆଣୁଛନ୍ତି ଯେ ସରପଞ୍ଚ ଆଉ ଭିଏଲଡବ୍ଲ୍ୟୁ 10,000 20,000 ଟଙ୍କା ଲାଞ୍ଚ ମାଗୁଛନ୍ତି।
ଏରା ମିଛ କଥା। ଯେହେତୁ ମୁଇଁ ତମେ ପଚାରିପାର ସମସ୍ତଙ୍କୁ ଯେ ମୁଇଁ କେଉଁଠୁ କାହାଠୁ 10,000 ଆଣିଛି କି ମୁଇଁ କାହାଠୁ ମାଗିଛି ବି ଏପର୍ଯ୍ୟନ୍ତ, ତାଙ୍କୁ ବାହାର କର।
ତ ଆପଣ ସିଧାସଳଖ ଖଣ୍ଡନ କରୁଛନ୍ତି ଅଭିଯୋଗ ମିଥ୍ୟା?
ନା। ଟୋଟାଲ ନାହିଁ। ଆମେ ଇଏ ସାର୍ ନାହିଁ କି ମୁଁ କାହାକୁ ଟଙ୍କାଟେ ମାଗିନି କି ମୋତେ ଦିଆଯାଉଛି, ମୁଁ ଇନ୍ଦିରା ଆବାସ ମାଗିନି।
ଅନୁଗୁଳ ପାଲହାଡ଼ାରୁ ସୁଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।